କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ଗ୍ରାମ ପଞ୍ଚାୟତର ଦକ୍ଷିଣକାଳୀ ଉଚ୍ଚ ବିଦ୍ୟାଳୟଠାରେ 73 ରୂପାନ୍ତରିତ ହାଇସ୍କୁଲ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପିତ ହୋଇଯାଇଛି। ଏହି ଭିଡିଓ କନଫରେନ୍ସ ମାଧ୍ୟମରେ 5ଟି ସଚିବ ଭି.କେ. ପାଣ୍ଡିଆନ ଅଭିଭାଷଣ ରଖିଥିଲେ। ଦକ୍ଷିଣକାଳୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସାହିତ୍ୟ ଓ ସଂସ୍କୃତି କାର୍ଯ୍ୟଗୁଡ଼ିକ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଜିମୁତ ବାହନ ହରପାଳ ଥିବାବେଳେ ସମ୍ମାନିତ ଅତିଥି ଭାବେ ରୋହିତ ଜଗତ ଓ ଦକ୍ଷିଣକାଳୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲିଙ୍ଗେଶ୍ୱର କଟାକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଓ ଦିଲୀପ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି ରୂପାନ୍ତରିତ କାର୍ଯ୍ୟକ୍ରମରେ ହିନ୍ଦୀ ଶିକ୍ଷକ କାର୍ତ୍ତିକ ନାୟକ, ଦିବସ ପ୍ରଧାନ, ବିକାଶ ନାୟକ, ଖେଳ ଶିକ୍ଷକ କ୍ଷୀରୋଦ ମୁଣ୍ଡ, ମୁରଲୀ ଚଲାନ ଓ ଭୋଳାନାଥ ସାହୁ ସହଯୋଗ କରିଥିଲେ। ଖଲିଆପାଲି ଗ୍ରାମର ଭଦ୍ରବ୍ୟକ୍ତି ତଥା ମାନ୍ୟଗଣ୍ୟ ବ୍ୟକ୍ତିମାନେ ଲିଙ୍ଗରାଜ ସିଂହ, ତୀର୍ଥରାଜ ସାହୁ, ଚନ୍ଦ୍ରଧ୍ୱଜ ଚଲାନ ଓ ଦକ୍ଷିଣକାଳୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ସମ୍ପାଦକ ବିନୋଦ ବିହାରୀ ସିଂହ ଓ ପୂର୍ବତନ ଛାତ୍ରଛାତ୍ରୀ ଏବଂ ପୂର୍ବତନ ଅଭିଭାବକ ସମସ୍ତେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବି, ଯାହାଙ୍କର ପ୍ରଚେଷ୍ଟାରେ ଆଜି ଆମ ଏହି ଖଲିଆପାଲି ବିଦ୍ୟାଳୟଟି 5ଟିରେ ରୂପାନ୍ତରିତ ହୋଇପାରିଛି, ଯାହାଦ୍ୱାରା ଆମ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଆଧୁନିକ ଯୁଗର ପାଠପଢ଼ା ସହିତ ସେମାନେ ଅଭିଜ୍ଞ ହୋଇପାରିବେ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଆଜି ସାରା ଓଡ଼ିଶାରେ 5ଟି ରୂପାନ୍ତରୀଣ କାର୍ଯ୍ୟକ୍ରମର ଲୋକାର୍ପଣ ଉତ୍ସବ ଏବଂ ଏହି ଉତ୍ସବରେ ସାରା ରାଜ୍ୟରେ ପ୍ରତ୍ୟେକ 5ଟି ବିଦ୍ୟାଳୟ ଗୁଡ଼ିକ ଆଜି ଉତ୍ସବ ପାଳନ କରୁଛୁ। ତେଣୁ ଆଜିର ଏହି ଉତ୍ସବରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି ରାଜ୍ୟ ସରକାରଙ୍କୁ ଯେ 5ଟି ହେବା ଦ୍ୱାରା ବିଦ୍ୟାଳୟରେ ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍ ଏବଂ ସ୍ମାର୍ଟ 1, ସ୍ମାର୍ଟ 2 ଏବଂ ଏମ୍ବିଏନ୍ସ ଏବଂ ଟଏଲେଟ୍ ଓ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ, ଅଭିନନ୍ଦନ ଏବଂ ପ୍ରଣାମ। ଆମ ବିଦ୍ୟାଳୟ ଯେପରି ଅବସ୍ଥାରେ ଆଗ ଥିଲା ତାହା କହିହେବ ନାହିଁ, କିନ୍ତୁ ଆଜି 5ଟି ରୂପାନ୍ତରଣ ହେଲା ପରେ ବିଦ୍ୟାଳୟରେ ଏତେ ସବୁ ସୁବିଧା, ଯାହା smart 1, smart 2, e library, science lab, ଶୁଦ୍ଧ ପାନୀୟ ଜଳ, ସ୍ମାର୍ଟ ୟୁରିନାଲ, ଏଇଭଳି ଅନେକ ସୁବିଧା ଯୋଗୁଁ ପିଲାମାନେ ଏଥିରେ ପାଠ ପଢ଼ି ଗୁଣାତ୍ମକ ଶିକ୍ଷା ପ୍ରାପ୍ତ କରିବେ।
ଗୋଲାମୁଣ୍ଡାରୁ ସୁରେନ୍ଦ୍ର କୁମାର ଭୋଇଙ୍କ ରିପୋର୍ଟ, A1 Odisha.